Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବସ୍ରେ ଯାଉନାହାନ୍ତି ଯାତ୍ରୀ, ବନ୍ଦ ହୋଇପାରେ ବସ୍ ଚଳାଚଳ। ବସ୍ ଚଳାଚଳ ପ୍ରସଙ୍ଗରେ ବଢ଼ିଲା ସରକାରଙ୍କ ଚିନ୍ତା। ପ୍ରଥମେ ବସ୍ ଚାଲୁନଥିବାରୁ ଚିନ୍ତା ହେଉଥିବା ବେଳେ ଏବେ ବସ୍ ଚାଲିବା ଆରମ୍ଭ ପରେ ବସ୍ରେ ଲୋକ ଯାଉନଥିବାରୁ ସରକାରଙ୍କ ଚିନ୍ତା ବଢ଼ିଛି। କେଉଁଠି ବସ୍ ଅଛି ତ ଯାତ୍ରୀ ନାହାନ୍ତି, ତ କେଉଁଠି ଯାତ୍ରୀ ଅଛନ୍ତି ତ ବସ୍ ନଥିବା ଦେଖିବାକୁ ମିଳିଛି। କ୍ଷତିରେ ବସ୍ ଚାଲୁଥିବା ବେଳେ ଏ ସମ୍ପର୍କରେ ଘରୋଇ ବସ୍ ମାଲିକ ସଂଘ ପରିବହନ ମନ୍ତ୍ରୀଙ୍କୁ ଭେଟି ଅବଗତ କରିଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆବଶ୍ୟକ ଯାତ୍ରୀ ବସ୍ରେ ଯାଉନଥିବା ବେଳେ ବସ୍ ଚଳାଚଳ ପୁଣି ଥରେ ବନ୍ଦ ହୋଇଯିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ମନ୍ତ୍ରୀଙ୍କ କହିବା ଅନୁସାରେ ବସ୍ରେ ଯାତ୍ରୀ ନ ଗଲେ ବସ୍ କେମିତି ଚାଲିବ ବୋଲି ସେ କହିଛନ୍ତି। ନମ୍ବର 2, ଓଡ଼ିଶା ପାଇଁ ଭଲ ଖବର, ପୁଣି ସୁସ୍ଥ ହେଲେ ରାଜ୍ୟରେ 73 ଜଣ ମହାମାରୀ ଆକ୍ରାନ୍ତ। ଓଡ଼ିଶା ପାଇଁ ଭଲ ଖବର, ପୁଣି ସୁସ୍ଥ ହେଲେ ରାଜ୍ୟରେ 73 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ଏହାରି ମଧ୍ୟରେ ଭଲ ଖବର ଆସୁଛି। ଆଜି ପୁଣି ସୁସ୍ଥ ହୋଇଛନ୍ତି 73 ଜଣ ମହାମାରୀ ଆକ୍ରାନ୍ତ। ତେବେ ସୁସ୍ଥ ହୋଇଥିବା 73 ଆକ୍ରାନ୍ତ ମଧ୍ୟରୁ 28 ଜଣ ବୌଦ୍ଧର ଥିବାବେଳେ 11 ଜଣ ପୁରୀର ରହିଛନ୍ତି। ସେହିପରି 10 ଜଣ କେନ୍ଦ୍ରାପଡ଼ା, 9 ଜଣ କଟକ ଓ 7 ଜଣ ଖୋର୍ଦ୍ଧା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଆହୁରି ମଧ୍ୟ ମାଲକାନଗିରି, ଅନୁଗୁଳର 2 ଜଣ ଲେଖାଏଁ ଏବଂ ଗଞ୍ଜାମ, ବାଲେଶ୍ୱର, ଯାଜପୁର ଏବଂ କନ୍ଧମାଳ ଜିଲ୍ଲାର ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ 73 ସୁସ୍ଥ ହେବା ପରେ ଏବେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 1050କୁ ବୃଦ୍ଧି ପାଇଛି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 1,73,763ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 4971କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 82,370 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଜୁନ୍ 30 ଯାଏଁ ବଢ଼ିଲା ଲକଡାଉନ୍, କେବଳ କଣ୍ଟେନମେଣ୍ଟ ଅଞ୍ଚଳରେ ରହିବ କଟକଣା। ମହାମାରୀ ମୁକାବିଲା ପାଇଁ ପୁଣି ଏକ ମାସ ବଢ଼ିଲା ଲକଡାଉନ୍। ତେବେ କଣ୍ଟେନମେଣ୍ଟ ଅଞ୍ଚଳରେ କଟକଣା ଆଉ ଜୁନ୍ 30 ଯାଏଁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ ଆଜି ସରିବ ଦେଶବ୍ୟାପୀ ମହାମାରୀ ଲକଡାଉନ୍ ଚତୁର୍ଥ ପର୍ଯ୍ୟାୟ। ତେବେ ଯେଉଁ ଅଞ୍ଚଳଗୁଡ଼ିକରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଠାରେ ଆଉ ଏକ ମାସ ମହାମାରୀ ଲକଡାଉନ୍ ବୃଦ୍ଧି କରାଯାଇଛି। ସବୁ ସ୍ଥାନରେ କଟକଣାକୁ ପର୍ଯ୍ୟାୟକ୍ରମେ କୋହଳ କରାଯିବ। ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଜାରି ରହିବ। କଣ୍ଟେନମେଣ୍ଟ ଜୋନ୍ରେ ଅଞ୍ଚଳରେ ପୂର୍ବ ଭଳି ସପିଂ ମଲ୍, ରେଷ୍ଟୁରାଣ୍ଟ, ଧାର୍ମିକ କାର୍ଯ୍ୟ ଆଦି ବନ୍ଦ ରହିବ। ଅନ୍ୟ ଅଞ୍ଚଳଗୁଡ଼ିକରେ ସପିଂ ମଲ୍, ଧାର୍ମିକ ଅନୁଷ୍ଠାନ, ସେଲୁନ୍, ରେଷ୍ଟୁରାଣ୍ଟ ଆଦି ଜୁନ୍ 8ରୁ ଖୋଲିବ। ନମ୍ବର 5, ରାଜଧାନୀର ଡ୍ରାଇଭରଙ୍କୁ 10 ଦିନ ଭିତରେ ମିଳିବ 5000 ଟଙ୍କା, ହାଇକୋର୍ଟର ନିର୍ଦ୍ଦେଶ। ଲକଡାଉନ୍ କାରଣରୁ ସାରା ଦେଶରେ ଆର୍ଥିକ ସ୍ଥିତି ଖୁବ୍ କ୍ଷତିଗ୍ରସ୍ତ ହୋଇଛି। ଏଭଳି ସମୟରେ ସାଧାରଣ ଲୋକଙ୍କ ସ୍ଥିତି ମଧ୍ୟ ଖୁବ୍ ଶୋଚନୀୟ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀର ପରିବହନ ବିଭାଗକୁ 10 ଦିନ ଭିତରେ ରାଜଧାନୀର ଡ୍ରାଇଭରଙ୍କୁ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିନା ଚିପ୍ ଥିବା ପିଏସ୍ଭି ବ୍ୟାଚ୍ ଧାରକଙ୍କୁ ଖାତାକୁ 5000 ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ଏନ୍ଜିଓ ପକ୍ଷରୁ ଜନସ୍ୱାର୍ଥ ମାମଲା ଆବେଦନ କରାଯିବା ପରେ ଦାବି କରାଯାଇଥିଲା ଯେ ପରିବହନ ବିଭାଗ ପିଏସ୍ଭି ବ୍ୟାଚ୍ ଧାରକଙ୍କୁ ସହାୟତା ରାଶି ଭାବରେ 5000 ଟଙ୍କା ପ୍ରଦାନ କରନ୍ତୁ। ଆବେଦନକାରୀଙ୍କ ଓକିଲ କହିଥିଲେ ଯେ ମହାମାରୀ କାରଣରୁ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଲକଡାଉନ୍ କାରଣରୁ ହୋଇଥିବା କ୍ଷତିପୂରଣକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅଟୋ ରିକ୍ସା, ଇ ରିକ୍ସା ଓ ଗ୍ରାମୀଣ ସେବା ବାହନ ଚାଳକଙ୍କୁ 5000 ଟଙ୍କା ସହାୟତା ଦେବାକୁ ଘୋଷଣା କରିଥିଲେ। ନମ୍ବର 6, ଆଜି କାଳବୈଶାଖୀ ବର୍ଷାର ସମ୍ଭାବନା। 50ରୁ 60 କିମି ବେଗରେ ପବନ ବହିବା ସହ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ କମିବାରେ ଲାଗିଥିବା ବେଳେ କାଳବୈଶାଖୀ ତାଣ୍ଡବ ଆରମ୍ଭ ହୋଇଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 31 ତାରିଖ ଦିନ ତଥା ଆଜି କାଳବୈଶାଖୀ ସମ୍ଭାବନା ରହିଛି। 50ରୁ 60 କିମି ବେଗରେ ପବନ ବହିବା ସହ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ବି ଆଶଙ୍କା କରାଯାଇଛି। ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ ଓ କନ୍ଧମାଳ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ ମଧ୍ୟ 50ରୁ 60 କିମି ବେଗରେ ପବନ ବହିବା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ।
ନମ୍ବର 7।
ବିନା ଭକ୍ତରେ ହେବ ସ୍ନାନଯାତ୍ରା ଓ ରଥଯାତ୍ରା। କଟକଣା ଭିତରେ ହେବ ରଥଯାତ୍ରା। ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଭୁବନେଶ୍ୱର ଏବଂ ପୁରୀରେ ଗତକାଲି ବସିଥିବା ବୈଠକରେ ପୁରୀରେ ରଥଯାତ୍ରା କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। କଟକଣା ଭିତରେ ରଥଯାତ୍ରା କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏବେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ତେବେ ସୀମିତ ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ରଥଯାତ୍ରା ହୋଇପାରିବ ବୋଲି କୁହାଯାଇଛି। ଏପରିକି ବଡ଼ଦାଣ୍ଡକୁ ଭକ୍ତଙ୍କୁ ଛଡ଼ାଯିବ ନାହିଁ। ବିନା ଭକ୍ତରେ ଏଥର ରଥଯାତ୍ରା କରିବାକୁ ପ୍ରସ୍ତାବ ଦିଆଯାଇଛି। କେବଳ ରଥଯାତ୍ରା ନୁହେଁ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଭଳି କଟକଣା ରଖିବାକୁ କୁହାଯାଇଛି।
ନମ୍ବର 8।
ଆଜିଠୁ ଦେଶରେ ଗଡ଼ିବ 200ଟି ଟ୍ରେନ୍। ଯାତ୍ରା ପୂର୍ବରୁ ଜାଣିନିଅନ୍ତୁ ଏହିସବୁ ଜରୁରୀ ନିୟମ। ମହାମାରୀ ସଂକ୍ରମଣ ପ୍ରତିରୋଧ ଲାଗି ପର୍ଯ୍ୟାୟକ୍ରମେ ଦେଶରେ ଲକଡାଉନ୍ ଜାରି ରହିଛି। ଫଳରେ ମାର୍ଚ୍ଚ 25ରୁ ଦେଶରେ ଟ୍ରେନ୍ ସହିତ ସମସ୍ତ ପ୍ରକାରର ସାର୍ବଜନୀନ ଚଳାଚଳ ସେବା ବନ୍ଦ ରହିଥିଲା। ହେଲେ ମେ 12 ତାରିଖରେ ଦେଶର ପ୍ରମୁଖ 15ଟି ଷ୍ଟେସନକୁ 15 ଯୋଡ଼ା ଅର୍ଥାତ୍ 30ଟି ସ୍ୱତନ୍ତ୍ର ରାଜଧାନୀ ଟ୍ରେନ୍ ଚଳାଚଳ କରିବା ପରେ ଆଜିଠୁ 200 ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଗାଇଡ଼ଲାଇନ୍ ମଧ୍ୟ ପାଳନ କରିବା ଜରୁରୀ। ଏହାକୁ ନେଇ ଅନେକ ନିୟମ ରହିଛି। ଯାତ୍ରା ପୂର୍ବରୁ ଏହି ସବୁ ନିୟମ ଜାଣିବା ଯାତ୍ରୀଙ୍କ ପାଇଁ ଜରୁରୀ ଅଟେ। ନମ୍ବର 1, ଯାତ୍ରା କରିବା ପୂର୍ବରୁ ଓ ଓହ୍ଲାଇବା ପରେ ହାତ ସାନିଟାଇଜ୍ କରିବା ଜରୁରୀ। ନମ୍ବର 2, ଯାତ୍ରାର ସବୁ ସମୟରେ ସାମାଜିକ ଦୂରତା ପାଳନ କରିବା ଜରୁରୀ। ନମ୍ବର 3, ଯାତ୍ରୀଙ୍କ ଲାଗି ଆରୋଗ୍ୟ ସେତୁ ଆପ୍ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି।
ନମ୍ବର 9।
ପ୍ରବାସୀଙ୍କ ପାଇଁ କେତେ ଟ୍ରେନ୍, କେଉଁ ରାଜ୍ୟକୁ କେତେ ଦରକାର ପଚାରିଲା ରେଳ ବିଭାଗ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରବାସୀ ଶ୍ରମିକଙ୍କ ପାଇଁ ରେଲୱେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯିବାକୁ ସେବା ଯୋଗାଇ ଦେବାକୁ, ତା ସହିତ ସେମାନଙ୍କର ଖାଦ୍ୟପେୟ ବ୍ୟବସ୍ଥା ବୁଝିବାକୁ। ସେହି ଅନୁଯାୟୀ କେଉଁ ରାଜ୍ୟରେ କେତେ ସ୍ପେଶାଲ ଟ୍ରେନ୍ ପ୍ରବାସୀଙ୍କ ନିମନ୍ତେ ଦରକାର ତାହା ଜଣାଇବାକୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ରେଲୱେ ବୋର୍ଡ଼ ଅଧ୍ୟକ୍ଷ ଚିଠି ଲେଖିଛନ୍ତି। ଗତକାଲି ସୁଦ୍ଧା ଆବଶ୍ୟକ ଟ୍ରେନ୍ ସଂଖ୍ୟା ଜଣାଇବାକୁ କହିଥିଲେ ଅଧ୍ୟକ୍ଷ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ବ୍ୟବସ୍ଥା କରିବାକୁ ଥିବାରୁ ଅଧ୍ୟକ୍ଷ ସଚିବମାନଙ୍କୁ ସଂଖ୍ୟା ମାଗିଛନ୍ତି।
ନମ୍ବର 10।
ପୁରୀକୁ ଗଡ଼ିବନି ଟ୍ରେନ୍, ପୂର୍ବତଟ ରେଳବାଇ ନେଲା ନିଷ୍ପତ୍ତି। ପୁରୀକୁ ଗଡ଼ିବନି ଟ୍ରେନ୍। ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ପୂର୍ବତଟ ରେଳବାଇ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ପୁରୀକୁ ଯାଉଥିବା ସମସ୍ତ ଟ୍ରେନ୍ ଭୁବନେଶ୍ୱରରେ ଅଟକିବ। ସେହିପରି ଜୁନ୍ 1ରୁ ଚାଲିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ହିଁ ଯାତ୍ରା ଆରମ୍ଭ କରିବ। ସେହିଭଳି ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ ମଧ୍ୟ ଏହି ନିୟମ ପାଳନ କରିବ। ଆଗକୁ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ରହିଛି। ଯଦି ଟ୍ରେନ୍ ଚଳାଚଳ ପୁରୀକୁ ହୁଏ, ତେବେ ସ୍ନାନ ଯାତ୍ରାରେ ଲୋକଙ୍କ ଭିଡ଼ ହେବ। ତ ଏହାକୁ ଦୃଷ୍ଟିରେ ରଖି ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଛି।
ନମ୍ବର 11।
କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍କାଇମେଟ୍ର ଦାବି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଦାବି କରିଛି। ସ୍କାଇମେଟ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ କେରଳରେ ଗତ କିଛି ଦିନ ଧରି ବର୍ଷା ଲାଗି ରହିଛି। ସବୁ ପ୍ରକାରର ମାନଦଣ୍ଡକୁ ତର୍ଜମା କଲେ ଜଣାପଡ଼ୁଛି କି କେରଳରେ ମୌସୁମୀ ସ୍ପର୍ଶ କରିଛି।
ସ୍କାଇମେଟ୍ ପକ୍ଷରୁ ଆହୁରି କୁହାଯାଇଛି ଯେ ଓଏଲ୍ଆର୍ ଲାଗି ରହିଥିବା ବର୍ଷାକୁ ବିଚାର ନେଲେ ତାହା ମୌସୁମୀର ଆଗମନକୁ ପ୍ରମାଣିତ କରୁଛି। ପୂର୍ବରୁ ସ୍କାଇମେଟ୍ କହିଥିଲା ଯେ ମେ 28ରେ ମୌସୁମୀ କେରଳ ଛୁଇଁବ, କିନ୍ତୁ ଏହା ପୂର୍ବାନୁମାନ ଅନୁସାରେ 2 ଦିନ ବିଳମ୍ବରେ ମୌସୁମୀ ପହଞ୍ଚିଛି ବୋଲି ସେ କହିଛନ୍ତି। ତେବେ ଓଡ଼ିଶା ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ମୌସୁମୀ କେରଳ ଛୁଇଁବା ନେଇ ସ୍ପଷ୍ଟ କରିନାହାନ୍ତି।
ନମ୍ବର 12। ମହାମାରୀ ଆକ୍ରାନ୍ତଙ୍କ ପରିଚୟ ପ୍ରକଟ ନ କରିବାକୁ ସରକାରଙ୍କୁ ହାଇକୋର୍ଟର ନିର୍ଦ୍ଦେଶ। ଓଡ଼ିଶା ହାଇକୋର୍ଟ ଶନିବାର ଦିନ ମହାମାରୀ ରୋଗୀଙ୍କ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର କୌଣସି ମହାମାରୀ ରୋଗୀ କିମ୍ବା ସନ୍ଦିଗ୍ଧଙ୍କ ମହାମାରୀ ଆକ୍ରାନ୍ତ ପରିଚୟ ପ୍ରକଟ କରନ୍ତୁ ନାହିଁ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଭାଗୀୟ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ଅଧୀନରେ ଥିବା କୌଣସି ମହାମାରୀ ହସ୍ପିଟାଲ କିମ୍ବା ଘରୋଇ ହସ୍ପିଟାଲରେ ଅଥବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚିକିତ୍ସିତ ହେଉଥିବା ରହିଥିବା ମହାମାରୀ ରୋଗୀ କିମ୍ବା ସନ୍ଦିଗ୍ଧ ମହାମାରୀ ଆକ୍ରାନ୍ତଙ୍କ ପରିଚୟ ସର୍ବସାଧାରଣରେ ପ୍ରକଟ କରିବେ ନାହିଁ। ଏପରିକି ସୋସିଆଲ ମିଡ଼ିଆ କିମ୍ବା ଗଣମାଧ୍ୟମରେ, ଏପରିକି ବିଭାଗ ମଧ୍ୟ ଏହି ରୋଗୀ ଆକ୍ରାନ୍ତ ପରିଚୟ ପ୍ରକଟ କରିବେ ନାହିଁ ବୋଲି କୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 13।
କ୍ୱାରେଣ୍ଟାଇନ୍ ସରିଥିବା ଲୋକଙ୍କୁ ପ୍ରଦାନ କରାଯିବ 2000 ଟଙ୍କା। ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ନିୟମ ଅନୁସାରେ କ୍ୱାରେଣ୍ଟାଇନ୍ ସମୟ ଶେଷ କରିଥିବା ଲୋକଙ୍କୁ ପ୍ରଦାନ ପାଇଁ 62 କୋଟି ଟଙ୍କା ମଞ୍ଜୁର କରିବା ନେଇ ଚିଠି ଲେଖିଛନ୍ତି ଏସ୍ଆର୍ସି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 62 କୋଟି ଟଙ୍କା ଦେବାକୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ସଚିବଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି। 60 କୋଟି ଟଙ୍କା ପଞ୍ଚାୟତିରାଜ ବିଭାଗକୁ ପ୍ରଦାନ କରାଯିବାକୁ ଥିବାବେଳେ 2 କୋଟି ଟଙ୍କା ନଗର ଉନ୍ନୟନ ବିଭାଗକୁ ଦେବାକୁ ଚିଠିରେ ଦର୍ଶାଯାଇଛି।
ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ କ୍ୱାରେଣ୍ଟାଇନରେ ରହୁଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ ସମୟ ଶେଷ ହେଲେ ପ୍ରତ୍ୟେକଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ।
ନମ୍ବର 14।
ଜୁଲାଇ 21ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଦେଶର ହଜାର ହଜାର ହିନ୍ଦୁ ତୀର୍ଥଯାତ୍ରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ଅମରନାଥ ଯାତ୍ରା। ମାତ୍ର 14 ଦିନ ଲାଗି ଶ୍ରଦ୍ଧାଳୁଙ୍କୁ ଏହି ସୁବିଧା ପ୍ରଦାନ କରାଇବାକୁ ଯୋଜନା କରିଛନ୍ତି ଜାମ୍ମୁ କାଶ୍ମୀର ସରକାର। ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଜୁଲାଇ 21ରୁ ଅଗଷ୍ଟ 3 ମଧ୍ୟରେ ଶ୍ରଦ୍ଧାଳୁମାନେ ଏହି ଯାତ୍ରା କରିପାରିବେ। ଅନ୍ୟପଟେ ଯାତ୍ରୀ ଲାଗି କିଛିଟା ସର୍ତ୍ତ ମଧ୍ୟ ରଖାଯାଇଛି। କେବଳ 14 କିଲୋମିଟର କମ୍ ରାସ୍ତା ବେଲଟାଲ ଟ୍ରାକ୍ ଦେଇ ଯାତ୍ରୀମାନେ ଅମରନାଥ ଯାଇପାରିବେ। ବିରାଚଚିତ 45 କିଲୋମିଟର ଲମ୍ବର ପାହାଲଗମ ରାସ୍ତା କିନ୍ତୁ ଏହି ସମୟରେ ବନ୍ଦ ରହିବ। ଅମରନାଥ ଯାତ୍ରା ଲାଗି ଏହି ଦୁଇଟି ହିଁ ରାସ୍ତା ରହିବ।
ନମ୍ବର 15।
ଖେଳରତ୍ନ ପାଇଁ ରୋହିତଙ୍କ ନାମ ସୁପାରିଶ କଲା BCCI। Bharat cricket control board BCCI Rohit ଶର୍ମାଙ୍କ ନାମ ଖେଳରତ୍ନ ପୁରସ୍କାର ପାଇଁ ସୁପାରିଶ କରିଛି। ଏହା ବ୍ୟତୀତ ଶିଖର ଧାୱନ, ଇଶାନ୍ତ ଶର୍ମା ଓ ଦୀପ୍ତି ଶର୍ମାଙ୍କୁ ଅର୍ଜୁନ ପୁରସ୍କାର ଦେବା ପାଇଁ ପ୍ରସ୍ତାବ ଦେଇଛି। କେନ୍ଦ୍ର ସରକାର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ବିଭିନ୍ନ କ୍ରୀଡ଼ା ସଂଗଠନକୁ ପ୍ରଦର୍ଶନ ଭିତରେ ନାମ ପଠାଇବା ପାଇଁ କହିଥିଲା। ରୋହିତଙ୍କ ସହ ଆଉ କେତେ ଜଣ ଖେଳାଳିଙ୍କ ନାମ ବିଚାର କରାଯାଇଥିଲା। ଶେଷରେ ସର୍ବସମ୍ମତି କ୍ରମେ ତାଙ୍କ ନାମ ପଠାଯାଇଛି ବୋଲି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି। 2016 ଓ 2019 ମଧ୍ୟରେ ଖେଳାଳିଙ୍କ ପ୍ରଦର୍ଶନକୁ ବିଚାରକୁ ନିଆଯାଇ ଏହି ଚୟନ କରାଯାଇଛି।